ଗଜପତି ଜିଲ୍ଲା ସଦରମହକୁମା ପାରଳାଖେମୁଣ୍ଡିଠାରେ ନୂତନ ଜଗନ୍ନାଥ ମନ୍ଦିର କାର୍ଯ୍ୟ ଚାଲୁ ରହିଛି। ତେବେ ଏହି ଲୀଳାମୟଙ୍କ ଭାବରେ କେତେଜଣ ଯେ ଭାବୁକ ହୋଇ କେତେ କ'ଣ ଦାନ କରିଛନ୍ତି, ତାହା ତାଙ୍କୁ ହିଁ ଜଣା। ସେହିପରି ଜଣେ ମହିଳା ଜଣକ ଜଗାଙ୍କୁ ନିଜ ପୁଅ କରି ଜଗା ଦୁଆରେ ପହଞ୍ଚିଛନ୍ତି। ଏହି ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଜଗନ୍ନାଥ ପ୍ରେମୀ ବା ଶ୍ରଦ୍ଧାଳୁଙ୍କ ଦାନ ଜାରି ରହିଛି। ମନ୍ଦିର ନିର୍ମାଣ ପାଇଁ ଯେଉଁ ସବୁ ଅର୍ଥ ବିନିଯୋଗହେଉଛି, ସହର ତଥା ଜିଲ୍ଲା ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଭକ୍ତ ବା ଶ୍ରଦ୍ଧାଳୁମାନେ ସାମର୍ଥ୍ୟ ଅନୁଯାୟୀ ସ୍ୱଇଚ୍ଛାର ସହିତ ଦାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ମନ୍ଦିରର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଆଉ ଏହି ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ଦାନ ବି ସେତିକି ମାତ୍ରାରେ ବଢ଼ି ଚାଲିଛି। ଶାନ୍ତି ଶୃଙ୍ଖଳିତ ଭାବରେ ଲୋକଙ୍କ ଟଙ୍କାରେ ମନ୍ଦିର ନିର୍ମାଣ ଆଗେଇଥିବା ବେଳେ ପାରଳାଖେମୁଣ୍ଡି ସହରର ଜଣେ ମହିଳା ନିଜ ବାସଭବନକୁ ଜଗନ୍ନାଥ ମନ୍ଦିରକୁ ଦାନ କରିଥିବାର କହିଛନ୍ତି। ପାରଳାଖେମୁଣ୍ଡି ସହରର ସୁନାରୀ ସାହି ନିବାସୀ କନକ ପ୍ରଭା ପାତ୍ର ନାମୀ ମହିଳା ଜଣକ ସ୍ୱଅର୍ଜିତ ବାସଗୃହଟିକୁ ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣରେ ସହାୟକ ପାଇଁ ଏପରି ଦାନ କରିଛନ୍ତି। ସୂଚନା ଅନୁସାରେ କନକ ପ୍ରଭା ପାତ୍ରଙ୍କ ସ୍ୱାମୀ ସତ୍ୟନାରାୟଣ ପାତ୍ର ଜଗନ୍ନାଥ ପ୍ରେମୀ ହୋଇଥିବା ବେଳେ ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ ସକାଶେ ଗଠନ ହୋଇଥିବା 14 ଜଣିଆ ଜଗନ୍ନାଥ ସେବା ଦଳର ଜଣେ ସକ୍ରିୟ ସଦସ୍ୟ ଭାବେ ଅନବରତ ଭାବେ କାର୍ଯ୍ୟ କରିଆସୁଥିଲେ। ହେଲେ ତାଙ୍କର 2024 ମସିହାରେ ନିଧନ ଘଟିଥିଲା। ଏହି ଦମ୍ପତି ନିସନ୍ତାନ ହୋଇଥିବାରୁ କନକପ୍ରଭା ଏକୁଟିଆ ହୋଇଯାଇଥିଲେ। ଗୋଟିଏ ପଟେ ସ୍ୱାମୀଙ୍କ ନିଧନ ପରେ ଏକୁଟିଆ ପାଲଟିଥିବା କନକପ୍ରଭା ଶେଷରେ ନିଜ ସ୍ୱାମୀଙ୍କ ଜଗନ୍ନାଥ ପ୍ରେମ, ଭକ୍ତି ଏବଂ ନିସନ୍ତାନ ହୋଇଥିବା ଯୋଗୁଁ ଶେଷରେ ପ୍ରଭୁ ଜଗନ୍ନାଥଙ୍କୁ ନିଜର ପୁଅ ଭାବି ବାସଗୃହକୁ ଦାନ କରିଛନ୍ତି। ତେବେ କନକପ୍ରଭାଙ୍କର ଏପରି ଦାନକୁ ନେଇ ଜଗନ୍ନାଥ ସେବା ଦଳ ପକ୍ଷରୁ କନକପ୍ରଭାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଇଛି।
ମୋର ପୁଅ ଝିଅ କିଏ ନାହାନ୍ତି। ଆମେ ସ୍ୱଅର୍ଜିତ ଧନ ସମ୍ପତ୍ତି ଅର୍ଜନ କରିଛୁ। ଆମେ ଥିଲା ପର୍ଯ୍ୟନ୍ତ ଆମେ ଇଏ କରିବୁ, ତାପରେ ଜଗନ୍ନାଥଙ୍କୁ ଦିଆହେଇଯିବ।
କେତେ ଖୁସି ଅଛନ୍ତି ଆଜି ମହାପ୍ରଭୁଙ୍କୁ?
ମୋର ତ ପୁରା ଖୁସି, ସମର୍ପଣ ପୁରା।
କେତେ
ସବୁ ସମର୍ପିତ, ସବୁବେଳେ ସବୁ ଏଇ ଘର ଦ୍ୱାର ମୁଁ ଯାହା କହୁଛି ସବୁ ତାଙ୍କ ଉପରେ ସମର୍ପିତ। ମୋର କିଛି ନାହିଁ, ସେ ମୋର, ମୁଁ ତାର।
କୋଉଠି ଅଛି ଆପଣଙ୍କ ଘର?
ସୁନାରୀ ସାହିରେ।
ପାରଳାଖେମୁଣ୍ଡି ସୁନାରୀ ସାହି।
ପାରଳାଖେମୁଣ୍ଡି ସୁନାରୀ ସାହି।
ଏଥିରେ ଆଉ କାହାର ଆପତ୍ତି ନାହିଁ ବନ୍ଧୁବାନ୍ଧବ?
ନାଇଁ, ଆପତ୍ତି କାହାର ନାହିଁ।
ଆମର 2021 ମସିହାରେ ଯେତେବେଳେ ମନ୍ଦିର ନିର୍ମାଣ କାର୍ଯ୍ୟର ଅଗ୍ରଗତି ପାଇଁ ଏକ ସେବା ଦଳ ଗଠନ କରାଗଲା, ସେ ସେବା ଦଳରେ ସ୍ୱର୍ଗତ ସତ୍ୟନାରାୟଣ ପାତ୍ର କୌଣସି ପ୍ରକାର ଅର୍ଥରାଶି ସେତେବେଳେ ସେ ଦେଇନଥିଲେ। ଜଗନ୍ନାଥଙ୍କ ଲୀଳାରୁ ତାଙ୍କୁ ବୋଧେ ସଦସ୍ୟ କରାଯାଇଥିଲା। ସମସ୍ତେ ପ୍ରଶ୍ନ କରୁଥିଲେ ଯେ ତାଙ୍କୁ କେମିତି ସଦସ୍ୟ କରାଗଲା, ସେ କାହିଁକି ସଦସ୍ୟ ହେଲେ, ସେ ତ କିଛି ଅର୍ଥରାଶି ଦେଇନାହାନ୍ତି। ବଡ଼ ବିଚିତ୍ର ଲୀଳା ଜଗନ୍ନାଥଙ୍କର। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସଦସ୍ୟ ଯେଉଁ କରିଥିଲେ, ସିଏ ହିଁ ଜାଣିଥିଲେ ଯେ ସିଏ କ'ଣ ଦେବେ, କ'ଣ କରିବେ। ସିଏ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁ ଗାରିମା, ତାଙ୍କର ସହଧର୍ମିଣୀ ଏଇ ମା ଆଜି ଆସି ଆମର ନୂତନ ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟ ପାଇଁ ତାଙ୍କର ବାସଗୃହଟି ଭଗବାନଙ୍କୁ ସମର୍ପଣ କରିଛନ୍ତି। ସେ ନିଜେ ଘୋଷଣା କରୁଛନ୍ତି, ଯେମିତି ସବୁ ଭକ୍ତ ଆସି ଭଗବାନଙ୍କ ପାଇଁ କିଛି ଘୋଷଣା କରୁଛନ୍ତି, ସହଭାଗୀ ହେଉଛନ୍ତି, ସିଏ ମଧ୍ୟ ସେମିତି ଆସି ନିଜ ଆଡ଼ୁ ନିଜେ ଏଇ ଘୋଷଣା କରିଛନ୍ତି। ସେଥିପାଇଁ ସେଇ ଅନବରତ ସହଯୋଗୀ ଯେଉଁ ଥିଲେ ସ୍ୱର୍ଗତ ସତ୍ୟନାରାୟଣ ପାତ୍ର, ତାଙ୍କୁ ଆଜି ଆମେ ମନେ ରଖୁଛୁ। ଏବଂ ଏଇ ମା ଆମର କନକ ପ୍ରଭା ପାତ୍ର, ସିଏ ମଧ୍ୟ ଚିରଦିନ ପାଇଁ ସମସ୍ତଙ୍କ ପାଖରେ ଏକ ଜ୍ୱଳନ୍ତ ଉଦାହରଣ ହୋଇ ରହିଯିବେ। ଆମର ପାରଳା ଶ୍ରୀମନ୍ଦିର କାର୍ଯ୍ୟରେ ସିଏ ମଧ୍ୟ ଏକ କିମ୍ବଦନ୍ତୀ ହେଇ ରହିଯିବେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।